ଆଙ୍କଲ୍ ଆଣ୍ଡ ଫୁଟ୍ରେ ପେନ୍, ଆଙ୍କଲ୍ ଆଣ୍ଡ ଫୁଟ୍ଟା ଆମେ ଗୋଟିଏ ବଡ଼ିର ଗୋଟିଏ ପାର୍ଟ ବୋଲି ଆମେ ସବୁବେଳେ ପ୍ଲାନ୍ କରୁ। ଯଦି ଆମର ଟୋଜ୍ରେ ପେନ୍ ହେଉଛି, ମାନେ ପାଦର ଆଙ୍ଗୁଳିରେ ପେନ୍ ହେଉଛି, ତାର ଗୋଟେ କମନ୍ କଜ୍ ହେଲା ବ୍ଲଡ଼ରେ ଗୋଟେ ୟୁରିକ୍ ଏସିଡ୍ ବଢ଼ିବା। ସେଇଟା ଗୋଟେ ପ୍ରକାର ଆର୍ଥରାଇଟିସ୍ ଯେଉଁଟାକି ଗାଉଟି ଆର୍ଥରାଇଟିସ୍ କୁହାଯାଏ। ଏଇଟା ମୋଷ୍ଟ ଲାଇକଲି ମେଲ୍ସ, ମାନେ ପୁରୁଷ ଲୋକଙ୍କୁ ହୁଏ, ଏ 40 ବୟସ ପାଖାପାଖି, ଯାହାଙ୍କର କି ମିଟ୍ କନଜମ୍ପସନ୍, ମାନେ ନନଭେଜ୍, ରେଡ୍ ମିଟ୍ ଏସ୍ପେଶାଲି, ମାନେ ମାଂସ ବେଶୀ ଖାଉଛନ୍ତି। ତା ପରକୁ ଆସେ ହ୍ୱାଇଟ୍ ମିଟ୍, ଯେଉଁଟାକି ହେଲା ଚିକେନ୍ ଆଉ ମାଛ, ପ୍ଲସ୍ ଆଲକୋହଲ ଯଦି ରହୁଛି, ଏଇଟା ବେଶୀ ଖାଇବା ଯୋଗୁଁ ୟୁରିକ୍ ଏସିଡ୍ ବଢ଼ିକିରି ବିଗ୍ ଟୋ, ଫାର୍ଷ୍ଟ ବୁଢ଼ା ଆଙ୍ଗୁଠି, ପାଦର ଯେଉଁ ବୁଢ଼ା ଆଙ୍ଗୁଠି ଅଛି ତାର ଜଏଣ୍ଟ ପାଖରେ ପେନ୍ କରେ। ତ ତାର କମନ୍ ଜିନିଷ ହେଲା ଅନ୍ୟ ଲେଡ଼ିଜ୍ ମାନଙ୍କର ବୋନ୍ କମଜୋର ହେବା ଯୋଗୁରୁ, ୱିକ୍ ହେବା ଯୋଗୁରୁ ହିଲ୍, ମାନେ ଯେଉଁଟା ଆଙ୍କଲ୍, ସେଠି ବି ପେନ୍ ଆସେ। ବହୁତ ଚଲାଚଲି ଯିଏ କରନ୍ତି ତାଙ୍କର ଗୋଟେ ହିଲ୍ ସ୍ପର୍ ହେଇଯାଏ, ମାନେ ସେ ଯେଉଁ ଲିଗାମେଣ୍ଟ ଗୁଡ଼ା ହାଡ଼କୁ ଟାଣି ଟାଣି ସେ ଯେଉଁ ଜଙ୍କସନ୍ଟା ତାପରେ ବହୁତ ଷ୍ଟ୍ରେସ୍ ପଡ଼େ, ସେଠି ଟିକେ ଟିକେ ଛୋଟ ଛୋଟ ଟିୟର୍ ହେଇକିରି ସେ ଏରିଆରେ ଏମିତି ହାଡ଼ ଜମିକିରି ଗୋଟେ ଦାନ୍ତ ଭଳିଆ ବାହାରେ, ତାକୁ କୁହାଯାଏ ହିଲ୍ ସ୍ପର୍। ତା ଯୋଗୁରୁ ବି ପେନ୍ ହୁଏ। ତୃତୀୟ ଜିନିଷ ହେଲା ଯେଉଁ ଆମ ଆଙ୍କଲ୍ ଜଏଣ୍ଟର ବଡ଼ ଟେଣ୍ଡନ୍ ଲାଗିଛି, ଯେଉଁ ଟେଣ୍ଡୋ ଆକିଲିସ୍ କୁହାଯାଏ, ସେ ଯେଉଁଠି ହାଡ଼କୁ ଲାଗିଛି ସେଇଟା ଆମ ଚାଲିବାରେ ବହୁତ ଇମ୍ପୋର୍ଟାଣ୍ଟ, ସେଥିରେ ବି ଫୁଲା ପଡ଼ିଯାଏ ବହୁତ ବେଶୀ ଚଲାବୁଲା କଲେ। ଏସବୁ କାରଣ ଯୋଗୁରୁ ଆଙ୍କଲ୍ରେ ପେନ୍ ହୁଏ। ତ ଆଉ ଅନ୍ୟ ସୋଲଜର୍ସ ଯିଏ ବହୁତ ଚଲାବୁଲା କରୁଛନ୍ତି, ତାଙ୍କର କେବେ କେବେ ବହୁତ ବେଶୀ ଚଲାବୁଲା କରା ଯୋଗୁରୁ ଷ୍ଟ୍ରେସ୍ ଫ୍ରାକ୍ଚର, ମାନେ ଗୋଡ଼ ସବୁବେଳେ ଷ୍ଟ୍ରେସ୍ ରହିଲେ ଗୋଟେ ଛୋଟ ଫ୍ରାକ୍ଚର ହେବା ରିସ୍କ ଥାଏ। ମାନେ ଥରେ ବଡ଼ ପଡ଼ିନାହାନ୍ତି କିନ୍ତୁ ସବୁବେଳେ ଚାଲୁଛନ୍ତି, ଯେମିତି ଗୋଟେ ପୋଲିସ ଏକାଡେମୀ ଜଏନ୍ କଲା କି ମିଲିଟାରୀ ଜଏନ୍ କଲା କି ସଡନଲି ବହୁତ ଦୌଡ଼ା ଷ୍ଟାର୍ଟ କଲା, ଷ୍ଟ୍ରେସ୍ ଫ୍ରାକ୍ଚର ହେବାର ସେଇଟା ବି ଗୋଟେ ଫୁଟ୍ର ପେନ୍ କଜ୍ ହେଇପାରେ ପେନ୍ ପାଇଁ। ଆମର ଆଙ୍କଲ୍ ଆଣ୍ଡ ଫୁଟ୍ ଦେହର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, କାହିଁକିନା ସବୁବେଳେ ଚାଲିବା ତ ଦରକାର ଅଛି। ସେଥିରେ ଗୋଟେ ଛୋଟ ବି ପ୍ରୋବ୍ଲେମ୍ ହେଲେ, ଗୋଟେ ବହୁତ ଛୋଟ ପ୍ରୋବ୍ଲେମ୍ ବି ହେଲେ ଡେଲି ଲାଇଫ୍ଟା ବହୁତ ଆଫେକ୍ଟ ହୁଏ। ତ ସବୁବେଳେ ଆଡ଼ଭାଇଜେବଲ୍ ରହିବ ଯଦି 2-3 ଦିନ ପରେ ବି ଯଦି ପେନ୍, ମାନେ ଗୋଟେ ପାରାସିଟାମଲ୍ ଟ୍ୟାବଲେଟ୍ ଖାଇକିରି କି କିଛି ତେଲ ଲଗେଇକିରି ଯଦି ପେନ୍ କମୁନାହିଁ, ତାହେଲେ ଡକ୍ଟରକୁ କନସଲ୍ଟ କରିବା, କାହିଁକିନା ଯାହା ବି ଗୋଟେ ଡକ୍ଟରର କ୍ଲିନିକାଲ୍ ଏକ୍ସପିରିଏନ୍ସରୁ ଗୋଟେ ପ୍ରପର୍ ଟ୍ରିଟମେଣ୍ଟ ହେଇପାରିବ। ଓଭର ଦି କାଉଣ୍ଟର ଡ୍ରଗ୍ସ, ମାନେ ଔଷଧ ଦୋକାନୀ ପଚାରିକି ଗୋଟେ ପେନ୍ କିଲର୍ ଖାଇଦେବାଟା ଦିନେ 2 ଦିନ ପାଇଁ ଠିକ୍ ଅଛି, କିନ୍ତୁ ଲଙ୍ଗ୍ ଟର୍ମ ସେଇଟା ଖାଇବାଟା ସେଫ୍ ରହିବନି, କାହିଁକିନା ଆମେ ବିନା ଗୋଟେ ଡାଇଗ୍ନୋସିସ୍ କରି ଟ୍ରିଟମେଣ୍ଟ କରିବାଟା ଠିକ୍ ନୁହଁ। ତ ଯଦି more than 2 to 3 days ଯଦି ପେସେଣ୍ଟର ପ୍ରୋବ୍ଲେମଟା ପରସିଷ୍ଟ କରୁଛି, ତାହେଲେ it is always advisable to come and consult a orthopedic surgeon. ପେସେଣ୍ଟର history, ପେସେଣ୍ଟକୁ ଏକ୍ଜାମିନ୍ କରିକି 90% ଅଫ୍ ଡାଇଗ୍ନୋସିସ୍ ଆମର ବିନା କିଛି ଇନଭେଷ୍ଟିଗେସନରେ ହେଇଯାଏ। କିନ୍ତୁ ଆମର ପେସେଣ୍ଟ ଆଜିକାଲି ବହୁତ ଏଜୁକେଟେଡ଼ ଅଛନ୍ତି, ସେ ଆମ କଥା ମାନିବେନି। ଆମର ଡାଇଗ୍ନୋସିସ୍ଟା କନଫର୍ମ କରିବା ପାଇଁ ଇନଭେଷ୍ଟିଗେସନ୍ସ କରିବାକୁ ପଡ଼େ। ତ ଆମେ ଗୋଟେ ବେସିକ୍ ଏକ୍ସରେ ନେଉ ଆଉ କିଛିଟା ବେସିକ୍ ବ୍ଲଡ଼ ଟେଷ୍ଟ ଚେକ୍ କରୁ, ଯେମିତିକି ୟୁରିକ୍ ଏସିଡ୍ ହେଲା, ଡାଇବେଟିସ୍, ସେଥିରେ ବି ଯଦି ସୁଗାର କଣ୍ଟ୍ରୋଲ ରହୁନି ପ୍ରଥମ ପାଦରେ ପେନ୍ ଷ୍ଟାର୍ଟ ହୁଏ, କାହିଁକିନା ପାଦର ନର୍ଭ ଡ୍ୟାମେଜ୍ ହୁଏ। ତ କିଛିଟା ସିମ୍ପଲ୍ ବ୍ଲଡ଼ ଟେଷ୍ଟ ଆମେ ଚେକ୍ କରୁ। ଆଉ କେବେ କେବେ ଯଦି ହାଡ଼ କମଜୋର ଅଛି, ଯେମିତି କହିଲି ଷ୍ଟ୍ରେସ୍ ଫ୍ରାକ୍ଚର ଅଛି, ସେଇ ସମୟରେ ଆମେ ଗୋଟେ ପ୍ଲେନ୍ ଏକ୍ସରେ ବି କରିକି ଦେଖୁ। ତ 90% ଆମର ଡାଇଗ୍ନୋସିସ୍ ହେଇଯାଏ ବିନା କିଛି ଇନଭେଷ୍ଟିଗେସନରେ, କିନ୍ତୁ ତାକୁ କନଫର୍ମ କରିବା ପାଇଁ ଗୋଟେ ଏକ୍ସରେ ଆଉ କିଛିଟା ସାଧାରଣ ବ୍ଲଡ଼ ଟେଷ୍ଟ ଦରକାର ପଡ଼େ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆଙ୍କଲ୍ ଆଣ୍ଡ ଫୁଟ୍ରେ to wear a comfortable footwear, ମାନେ ଆମେ ଯେଉଁ ଚପଲଟା ପିନ୍ଧୁଛୁ, କାହିଁକିନା ଆପଣ ଗୋଟେ ଲୋକର ଓଜନ ଯଦି 70 କିଲୋ ହେଲା, ତ ଦୁଇ ଛୋଟ ଛୋଟ ପାଦ ଉପରେ 70 କିଲୋ ଓଜନ ଯାଉଛି, ମାନେ ଏ ଗୋଡ଼ 35, ସେ ଗୋଡ଼ 35 କିଲୋ। ତ ଗୋଟେ ଛୋଟ ଏରିଆରେ ଏତେ ଗୁଡ଼ା ଓଜନ ଯାଉଛି, ତାହାର ଆଉ ସର୍ଫେସ୍ ମଝିରେ ଯେଉଁ ଜିନିଷଟା ରହୁଛି ସେଟା ହେଲା ଚପଲ କି ଜୋତା, ଫୁଟୱିୟର। ପେସେଣ୍ଟ କ'ଣ ଫୁଟୱିୟର ପିନ୍ଧୁଛନ୍ତି, ସେଟା ଯଦି ହାର୍ଡ଼ ରହିବା କଥା ନୁହଁ, ହାର୍ଡ଼ ରହିଲେ ପେନ୍ କରିବ। ତ ସଫ୍ଟ ଫୁଟୱିୟର। ଦ୍ୱିତୀୟ ଜିନିଷ, ତା ଫୁଟୱିୟର ପ୍ରପରଲି ଫିଟିଂ ରହିବା ଦରକାର। ଜୋତା ବହୁତ ଟାଇଟ୍ ହେବା କଥା ନୁହଁ କି ବହୁତ ଲୁଜ୍ ହେବା କଥା ନୁହଁ। ଯେଉଁ ଲୋକ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି, ପୋଲିସରେ ଅଛନ୍ତି, ତାଙ୍କ ଜୋତା ପିନ୍ଧିବା ନିହାତି ଦରକାର, ଚପଲ ପିନ୍ଧିବାନି। ତାଙ୍କ ପାଇଁ ଗୋଟେ ସିଲିକନ୍ ଇନସୋଲ୍ ମିଳେ, ଗୋଟେ ସିଲିକା ଜେଲ୍ର ଗୋଟେ ଇନସୋଲ୍, ଯେଉଁଟାକି ଗୋଟେ ବଫର ଲେୟାର କରେ ଫୁଟ୍ରୁ ଫୁଟ୍କୁ, ଯେଉଁ ବଡି ୱେଟ୍ଟା ଆସୁଛି ତାକୁ ସେଇଟା ପେନ୍ କରିବାଠୁ ପ୍ରୋଟେକ୍ଟ କରେ। ଦ୍ୱିତୀୟ ଜିନିଷ ଆମେ ଆଡ଼ଭାଇସ୍ କରୁ କି ଷ୍ଟ୍ରେଚିଂ ଏକ୍ସରସାଇଜେସ୍। ଆମର ଯେଉଁ ଗୋଡ଼ରେ ଏତେ ଗୁଡ଼ା ଓଜନ ଯାଉଛି ସବୁବେଳେ, ତ ଯେଉଁ ଲିଗାମେଣ୍ଟ ଅଛି ଗୋଡ଼ର ତା ଉପରେ ବହୁତ ପ୍ରେସର ପଡ଼େ।
କିଛି ଗୋଟେ ଏକ୍ସରସାଇଜ୍ ଅଛି ଯେଉଁଗୁଡ଼ାକ ଆମେ ରିକମେଣ୍ଡ କରୁ ରେଗୁଲାରଲି କରିବା ପାଇଁ, ଏଇ ପ୍ରୋବ୍ଲେମଟା ଆଭଏଡ଼ କରିବା ପାଇଁ। ତୃତୀୟ ଜିନିଷ, ଯଦି ବୋନ୍ କମଜୋର ଅଛି, ତା ପାଇଁ କ୍ୟାଲସିୟମ୍ ଆଉ ଅନ୍ୟ ଯାହା ବି ଡାଏଟରୀ ସପ୍ଲିମେଣ୍ଟସ୍ ଅଛି ବୋନ୍ ଷ୍ଟ୍ରେନ୍ଥ ଇନକ୍ରିଜ୍ କରିବାକୁ, ସେଇଟା ବି ଆମେ ଆଡ଼ଭାଇସ୍ କରୁ। ଆଉ ଦରକାର ପଡ଼ିଲେ ଅନ୍ୟ ମେଡ଼ିସିନ୍, ଯେମିତିକି ଯେଉଁ ପେସେଣ୍ଟ ଯଦି କିଛି ପ୍ରୋବ୍ଲେମ୍ ଅଛି, ୟୁରିକ୍ ଏସିଡ୍ ବଢ଼ିଛି, ତ ତା ପାଇଁ ଆମେ ମେଡ଼ିସିନ୍ସ ଅଛି ତାକୁ କମେଇବା ପାଇଁ। ପ୍ଲସ୍ ଯାହା ନିଡ଼ଫୁଲ୍ ତାକୁ ଆଡ଼ଭାଇସ୍ କରାଯାଏ। ପେସେଣ୍ଟର କଜ୍ ଦେଇ ଯଦି ରିମାଟଏଡ଼୍ ଆର୍ଥରାଇଟିସ୍ ଅଛି, ଡାଇବେଟିସ୍ ଅଛି, ତ ତାର ଯାହା ଟ୍ରିଟମେଣ୍ଟ ସେଇ ହିସାବରେ ତାକୁ ସ୍ପେସିଫିକ୍ ଡ୍ରଗ୍ସ, DMARDs କୁହାଯାଏ, ମାନେ ଡିଜିଜ୍ ମଡ଼ିଫାଇଂ ଆଣ୍ଟି ରିମାଟଏଡ଼୍ ଡ୍ରଗ୍ସ, ସେଗୁଡ଼ା ଦିଆଯାଏ। ୟୁରିକ୍ ଏସିଡ୍ କମେଇବାକୁ ମେଡ଼ିସିନ୍ସ ଅଛି, ସେଗୁଡ଼ା ଦିଆଯାଏ। ଆମେ ସବୁବେଳେ ଆଗେ ଚେଷ୍ଟା କରୁ କି ନନ୍ ସର୍ଜିକାଲ ଆଙ୍କଲ୍ ଆଣ୍ଡ ଫୁଟ୍ରେ ସବୁବେଳେ ନନ୍ ସର୍ଜିକାଲ ମେଥଡ଼ ଚେଷ୍ଟା କରୁ। ଆମେ ଚେଷ୍ଟା କରୁ କି ଫିଜିଓଥେରାପି, ମେଡ଼ିସିନ୍ସ ଏଇଥିରେ ଠିକ୍ କରିବା ପାଇଁ। କିନ୍ତୁ କିଛି ପେସେଣ୍ଟସ୍ ଏଥିରେ ରିକଭର କରିପାରନ୍ତି ନାହିଁ। ଯେଉଁ ଆମ ପାଦରେ ଯଦି ସେ ଯେଉଁ ହିଲ୍ର ଯେଉଁ ବୋନ୍ ଅଛି, ଯଦି ତାର ଗୋଟେ ବହୁତ ଥର ବେଶୀ ପ୍ରେସର ହେବା ଯୋଗୁରୁ ବୋନ୍ ବଢ଼ିଯାଏ, ତାକୁ କୁହାଯାଏ ହିଲ୍ ସ୍ପର୍, ଯେଉଁଟାକି ଟେଣ୍ଡନକୁ ଖେଞ୍ଚେ। ଖେଞ୍ଚିବା ଯୋଗୁଁ ସେଠି ସ୍ୱେଲିଂ ହେଇକରି ଡ୍ୟାମେଜ୍ ହେଇକି ପେନ୍ ହୁଏ। ଯଦି ସେମିତିଆ ଷ୍ଟେଜ୍ ହେଉଛି, ତାହେଲେ ଆମର ଗୋଟେ ଆର୍ଥ୍ରୋସ୍କୋପିକ୍ ସର୍ଜରୀ ଅଛି। ଆର୍ଥ୍ରୋସ୍କୋପ୍ ମାନେ ଯେମିତି ପେଟର ଲ୍ୟାପ୍ରୋସ୍କୋପି ହେଉଛି, ସେଭଳି ଆମେ ଆର୍ଥ୍ରୋ ମାନେ ଜଏଣ୍ଟ, ଆମେ ଜଏଣ୍ଟରେ ଏଇ ପେନ୍ ଭଳିଆ ଗୋଟେ କ୍ୟାମେରା ପୂରେଇକରି ତାକୁ ଗୋଟେ ଛୋଟ ସର୍ଜରୀ କରି ସେଇ ଯେଉଁ ବୋନ୍ଟା ବଢ଼ିକି ଯେଉଁ ଖେଞ୍ଚୁଛି ଟେଣ୍ଡନକୁ, ତାକୁ ଆମେ ସେଭ୍ କରିଦେଉ ଆଉ ସେ ଟେଣ୍ଡନଟା ରିପେୟାର କରିଦେଉ। ଜେନେରାଲି ଆମର ଯେଉଁ ଆଙ୍କଲ୍ ଆଣ୍ଡ ଫୁଟ୍ର ସର୍ଜରିଜ୍ ଅଛି, ସେଗୁଡ଼ା କାହିଁକିନା ବଡ଼ିର ଗୋଟେ ମେଜର ବଡି ୱେଟ୍ଟା ତା ଭିତରେ ଯିବ, ତ ଜେନେରାଲି କେଉଁ ବି ମେଜର ଆଙ୍କଲ୍ ଫୁଟ୍ ସର୍ଜରୀ ପରେ ଆମେ ଆରାଉଣ୍ଡ 6 ୱିକ୍ସ ପାଇଁ ତାକୁ ପ୍ରୋଟେକ୍ସନ୍ ଦେଉ, ମାନେ we put a plaster and tell not to take weight. ଯେଉଁ ଅପରେସନ୍ କରା ଗୋଡ଼ରେ ଗୋଟେ 6 ସପ୍ତାହ ପାଇଁ ଆମେ ଓଜନ ନ ନେବାକୁ କହୁ। ଗୋଟେ ଲୋକର ଆଇଡ଼ିଆଲ୍ ୱେଟ୍ କେତେ ହେବା କଥା, ତାର ହାଇଟ୍ ଇନ୍ ସେଣ୍ଟିମିଟର୍ସ। ସପୋଜ୍ ଜଣେ ଲୋକର ହାଇଟ୍ ଇନ୍ ସେଣ୍ଟିମିଟର ଅଛି 170 ସେଣ୍ଟିମିଟର, ତାହେଲେ ତାର ଆଇଡ଼ିଆଲ୍ ୱେଟ୍ 70 କେଜି ପ୍ଲସ୍ ମାଇନସ୍ 5 କେଜି ହେବା କଥା। ତ ଗୋଟେ ଲୋକର ଆଇଡ଼ିଆଲ୍ ୱେଟ୍ ମେଣ୍ଟେନ୍ କରିବା ଚେଷ୍ଟା କରିବା କଥା ଏକ, ସେଇଟା ଗୋଟେ ଆଙ୍କଲ୍ ପେନ୍ର ଗୋଟେ ପ୍ରିଭେଣ୍ଟେବଲ୍ ଜିନିଷ। ଦ୍ୱିତୀୟ, ଯେମିତି କହିଲି, diet advice, uric acid, non-veg intake, red meat intake, alcohol intake reduce କରିବାର ଅଛି। ଥାର୍ଡ଼ ଜିନିଷ, ଯଦି ବୋନ୍ ଷ୍ଟ୍ରେନ୍ଥ କମ୍ ଅଛି, ତା ପାଇଁ କ୍ୟାଲସିୟମ୍ ଦରକାର, ଭାଇଟାମିନ୍ ଡି ଦରକାର ବୋନ୍ ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ। ଯଦି କିଛି ମେଡ଼ିକାଲ କଣ୍ଡିସନ୍ସ ଅଛି, ଡାଇବେଟିସ୍ ଅଛି, ତା ପ୍ରପର୍ ଟ୍ରିଟମେଣ୍ଟ ଦରକାର। ଡାଇବେଟିସ୍ରେ ବି ପ୍ରଥମ ପେନ୍ ଆଉ ଝିମଝିମ ମାରିବା ଗୋଡ଼ଠୁ ହିଁ ଷ୍ଟାର୍ଟ ହୁଏ ଆଉ ପ୍ରୋବ୍ଲେମ୍ ବି ଗୋଡ଼ର ଇନଫେକ୍ସନ୍ରୁ ଷ୍ଟାର୍ଟ ହୁଏ, ତ ତାକୁ ଭଲ କଣ୍ଟ୍ରୋଲ କରିବା ଦରକାର ଅଛି। ତ ଏଗୁଡ଼ା ଆଉ ପ୍ରିଭେଣ୍ଟେବଲ୍ ଫୁଟୱେର୍, ଯେମିତି କହିଲି ଆପଣ, ଫୁଟୱେର୍ଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ସବୁବେଳେ ଆଙ୍କଲ୍ ଆଣ୍ଡ ଫୁଟ୍ରେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।